କ୍ୟାପିଟାଲ ହସ୍ପିଟାଲରେ ସିକ୍ୟୁରିଟି ଷ୍ଟାଫ୍କୁ ମାଡ଼ ମାରିବା ଘଟଣା 4 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିନାହିଁ କ୍ୟାପିଟାଲ ଥାନା ପୋଲିସ। ଏବେ ବି ସିକ୍ୟୁରିଟି ଗାର୍ଡମାନେ ଆନ୍ଦୋଳନରେ ବସି ରହିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛନ୍ତି ସେମାନେ। ତେବେ ଧାରଣାରତ ସିକ୍ୟୁରିଟି ଗାର୍ଡଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
4 ଦିନ ବିତିଲା, କ୍ୟାପିଟାଲ ହସ୍ପିଟାଲର ଯେଉଁମାନେ ସିକ୍ୟୁରିଟି ମାନେ ମାଡ଼ ଖାଇଥିଲେ ସେମାନଙ୍କ ସମ୍ପର୍କରେ କୌଣସି ପ୍ରକାର ପୋଲିସ ଅଭିଯୁକ୍ତମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରିବାରେ ସକ୍ଷମ ହୋଇପାରିଲା ନାହିଁ। ସେମାନଙ୍କର ଗୋଟିଏ ଦାବି ଯେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରି ଜେଲକୁ ପଠାଯାଉ ଏବଂ ସିସିଟିଭି ଚେକ୍ କରି ଯେଉଁ ଅଭିଯୁକ୍ତମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମାନେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବି 4 ଦିନ ହେଇଗଲାଣି ଏଠାରେ ଧାରଣାରେ ବସିଛନ୍ତି। ସେମାନଙ୍କର ଯେଉଁ ଧାରଣାରତ ରହିଛନ୍ତି ସେମାନଙ୍କ ପାଇଁ ଯେଉଁ କ୍ୟାପିଟାଲ ହସ୍ପିଟାଲର ସମସ୍ତ ଡାକ୍ତର କୁହନ୍ତୁ କିମ୍ବା କର୍ମଚାରୀ କୁହନ୍ତୁ ସେମାନଙ୍କୁ ସହଯୋଗ କରୁଛନ୍ତି, କାରଣ ତାଙ୍କ ପାଇଁ ସିକ୍ୟୁରିଟି ଆଜି ମାଡ଼ ଖାଇଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସିକ୍ୟୁରିଟି ମାଡ଼ ଖାଇଛନ୍ତି। ଭାଇ, 4 ଦିନ ବିତିଗଲା, ଆପଣଙ୍କ ନାଁ କ'ଣ, ଆପଣ କେଉଁ ପୋଷ୍ଟରେ ଅଛନ୍ତି?
ମୋ ନାଁ ହେଉଛି ମନୋଜ କୁମାର ପାତ୍ର। ମୁଁ ସିକ୍ୟୁରିଟି ସୁପରଭାଇଜର ହିସାବରେ ଏଠି 10 ବର୍ଷ ହେଲା କାମ କରୁଛି।
ବର୍ତ୍ତମାନ ପିଲା ମାଡ଼ ଖାଇଲେ, ମାଡ଼ ଖାଇବା ପରେ ଆଜି 4 ଦିନ ହେଇଗଲାଣି ଧାରଣାରେ ବସିଛନ୍ତି। ପୋଲିସ ସହିତ ଆପଣଙ୍କର କିଛି କଥାବାର୍ତ୍ତା ହେଇଛି କିମ୍ବା କ୍ୟାପିଟାଲ ହସ୍ପିଟାଲର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କିଛି କଥାବାର୍ତ୍ତା ହେଇଛି?
ଆଜ୍ଞା ଶୁଣନ୍ତୁ, ସେଦିନ ଯେଉଁ ପେଡ଼ିଆଟିକିରେ ଘଟଣାଟି ଘଟିଲା ସକାଳ 6ଟାରୁ, ସେଥିପାଇଁ ଆମେ ବହୁତ ଦୁଃଖ। କାହିଁକି ଗୋଟେ ମା କୋଳରୁ ପିଲାଟା ଚାଲିଯିବାଟା ଛୋଟ କଥା ନୁହଁ। ଆମେ 10 ବର୍ଷ ହେଲା ଦେଖି ଆସୁଛୁ, କିନ୍ତୁ ତା ବୋଲି ନୁହେଁ ଯେ ଗୋଟେ ମେଡ଼ିକାଲ ଭିତରେ ପଶି ଜୋର ଜବରଦସ୍ତି ଭଙ୍ଗାରୁଜା କରିବା, ଡକ୍ଟରଙ୍କୁ ଯେଉଁ ବେଜତି ଆପଣମାନେ ଦେଖୁଥିବେ ୟୁଟ୍ୟୁବ ମାଧ୍ୟମରେ, ଯେଉଁ ଭାଷା କହୁଛନ୍ତି, ଓଏ କରିଛନ୍ତି, ସିକ୍ୟୁରିଟି ଆଉ ଡକ୍ଟର ସହିତ ଓଏର ସମ୍ପର୍କ, ଏଇଟା ସାର୍ କେଉଁ ସମ୍ବିଧାନରେ ଅଛି? ଆମକୁ ନିଜକୁ ବି ଖରାପ ଲାଗୁଛି। ଆଜ୍ଞା ଦେଖନ୍ତୁ, ଆମେ ଏଠି ଚାକିରି କରୁଛୁ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ, ସେବା କରିବା ପାଇଁ। କିଏ କେତେ ଦୁଃଖରେ ଆସୁଛନ୍ତି ତାଙ୍କମାନଙ୍କୁ ସେବା କରିବୁ। ସେମାନେ କହିବେ ଆମେ ଅଟୋ ଆଣି ଭିତରେ ପୁରେଇବୁ, ଜୋର ଜବରଦସ୍ତି କାଜୁଆଲିଟି ଫ୍ରଣ୍ଟରେ ରଖିବୁ, ମେନ୍ ଗେଟ୍ରେ ରଖିବୁ, ପେଡ଼ିଆଟିକି ଭିତରେ ରଖିବୁ, ସେଟା ଆଜ୍ଞା ନୁହଁ। ଯଦି ସିକ୍ୟୁରିଟି ଆପଣଙ୍କୁ ମନା କଲା, ସିକ୍ୟୁରିଟି ଧକ୍କା ବି ଦେବା କିଛି କାରଣ ବି ନଥିଲା। ତାପରେ ନିଜେ ବି ମୁଁ ଠିଆ ହେଇଥିଲି, ପୋଲିସ ଭାଇମାନେ ଲାଠି ବି ଧରି ଠିଆ ହେଇଥିଲେ, ସେମାନେ ସେମିତି ଠିଆ ହେଇଛନ୍ତି। 30 ଲୋକ ଫାଷ୍ଟ ଧରି ଗୋଟେ ଲୋକକୁ ଧରିକି ଆସିଲେ କାନ୍ଧେଇକିରି। ତାପରେ ଯୋଉ ଗାଳି ଗୁଲଜ, ଯୋଉ ମା ଭଉଣୀ ନେଇକି ଯୋଉ ସୋଦା ସୋଦିଲିକି ପଶିଛନ୍ତି ଭିତରେ। ତାପରେ ହଠାତ୍ 500 ଲୋକ ଆସିଲେ। ଆସିଲା ପରେ ଆଜ୍ଞା ଯୋଉ ସିକ୍ୟୁରିଟି ଯୋଉଠି ଥିଲା, ମୁଁ କି ଆଜ୍ଞା ମୋ ଭଳିଆ କେତେ ଜଣ ଷ୍ଟାଫ୍ ଆଜ୍ଞା ଲୁଚିକି ବସିଛୁ। କୌଣସି ଜାଗାରେ ମା ଭଉଣୀ ନେଇକି ଶୋଧିକି ଯୋଉ ବାଡ଼ିଆ ବାଡ଼େଇକି ଡ୍ରେସ୍ ଚିରିଛନ୍ତି, ତାର କିଏ ଦବ? ଅବିକା କମ୍ପାନୀ ଡ୍ରେସ୍ ଦବନି, ପିଲା ଡ୍ୟୁଟି କରିବେ କେମିତି? 4 ଦିନ ହେଲାଣି, କମ୍ପାନୀ ଯଦି ପଇସା କାଟିଦବ ସେମାନଙ୍କୁ ତମେ ଦବ?
ନିଶ୍ଚିତ ଭାବରେ 4 ଦିନ ହେଲାଣି ବସିଲେଣି ଧାରଣାରେ। ଗୋଟିଏ ଅଭିଯୋଗ ହେଉଛି ଏମାନେ କିଭଳି ଭାବରେ ନ୍ୟାୟ ପାଇବେ। ଭଉଣୀ, ଆପଣମାନେ ବସିଛନ୍ତି, କ'ଣ ଆପଣଙ୍କର ବର୍ତ୍ତମାନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆପଣ କ'ଣ ଏଠି ବସି ରହିବେ?
ଆଉ ବସିଛୁ ତ, ଆପଣ ଦେଖୁଛନ୍ତି, ଆଉ ବସି ରହିବୁ ମାନେ ଆଉ କ'ଣ, ବସିକି ତ ଅଛୁ। ଆଉ 4 ଦିନ ହେଇଗଲାଣି। ଆଉ ଆମର ଯୋଉ ଦାବିଟା ଅଛି, ଅଟୋ ମହାସଂଘର ଯୋଉ 4-6 ଜଣ ପିଟାପିଟି କରିଛନ୍ତି, ହସ୍ପିଟାଲର ଜିନିଷପତ୍ର ଭଙ୍ଗାରୁଜା କରିଛନ୍ତି, ଡକ୍ଟରଙ୍କର ଭୁଲ ଥାଉ ବା ତାଙ୍କ ଛୁଆର କ'ଣ ହେଇଥାଉ, ମୃତ୍ୟୁବରଣ କଲା, ତାଙ୍କ କଥା ସିଏ ହେଲା, ଆମକୁ ଚୁଛାଟରେ ବାଡ଼ାପିଟା କଲେ, ସେଇଥିପାଇଁ ଆମେ ବସିଛୁ। ଆମକୁ ସେଇ ନ୍ୟାୟଟା ଦରକାର।
ବର୍ତ୍ତମାନ ସୁଦ୍ଧା କି କି ସହଯୋଗର ହାତ ବଢ଼େଇଲେଣି କ୍ୟାପିଟାଲ ହସ୍ପିଟାଲ ଭିତରୁ?
କ୍ୟାପିଟାଲ ହସ୍ପିଟାଲର ଅଥରିଟି ତ କିଛି ତାଙ୍କ ଇଏରେ ନାହିଁ ବୋଲି ସେ ମନା କରୁଛନ୍ତି। ଆମେ ବସିଛୁ, ଆମର ଯାହା ହାଉସ୍ ପିକିଂ ଷ୍ଟାଫ୍ ମାନେ ଆଉ ଆମର ଆଟେଣ୍ଡାଣ୍ଟ ଭାଇମାନେ ଆଉ ଆମେ 3 ଜଣ ହେଇକି ବସିଛୁ। କାଲି ଆଜି
ପୋଲିସ ଆସିକି ଆପଣଙ୍କ ସହିତ କଥାବାର୍ତ୍ତା କଲାଣି?
ପୋଲିସ କିଛି କଥାବାର୍ତ୍ତା କରିନାହାନ୍ତି। ଆମେ ଯାହା ଏଫଆଇଆର ଦେଇଛୁ, ସେ କହୁଛନ୍ତି ଉଠିଯାଅ, ଏଇଟା ବାହାର କରିଦିଅ, ଉଠିଯାଅ, ତମେ ସିଆଡ଼େ ବସ। ସିଆଡ଼େ ବସିଲେ କ'ଣ ସମାଧାନ ହେଇପାରିବ ଭାଇ?
ନିଶ୍ଚିତ ଭାବରେ ଏମାନଙ୍କର ବର୍ତ୍ତମାନ ଗୋଟିଏ ଦାବି, ଯେଉଁମାନେ ଆସି ଆକ୍ରମଣ କରିଛନ୍ତି ସେମାନଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଏମାନେ ଧାରଣାରୁ ଉଠିବେ ନାହିଁ। ବିନା ଦରମାରେ ମଧ୍ୟ ଏମାନେ ଏଠାରେ ନ୍ୟାୟ ପାଇଁ ବସି ରହିବାକୁ ବର୍ତ୍ତମାନ ଦୃଢ଼ ପରିକର ହେଇଛନ୍ତି। ଦେଖାଯାଉ ଆଗକୁ ଯଦି ପ୍ରଶାସନ କିମ୍ବା ପୋଲିସ ୟାଙ୍କ ଉପରେ ନଜର କରୁଛି ଏବଂ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଗିରଫ କରୁଛି, ଏମାନେ ପୁଣି ସେମାନଙ୍କର କାର୍ଯ୍ୟକୁ ଫେରିଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।